ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଭାରି ମନରେ ଭିଡ଼ିଓଟା କରୁଛି। ମୋର ବହୁତ ଦୁଃଖିଲା ମନରେ ମୁଁ ଭିଡ଼ିଓ କରୁଛି। କାରଣ ଆଜି ଲୁସି ପଳେଇବ ତା ସ୍କୁଲ ଖୋଲି। କାଲି ବି ମନ ଦୁଃଖ, ସ୍କୁଲ ଖୋଲୁଛି, ଯିବ ଆଉ ସ୍କୁଲ ଯାଇକି ମାସେ ପରେ ଆସିବ। ତାକୁ କ'ଣ କ'ଣ ସବୁ ଦେଇଛି, ଖାଲି ଖାଇବା ଜିନିଷ ଦେଇଛି, ଆଉ କିଛି ଦେଇପାରୁନି। ଦେଖନ୍ତୁ, ମୁଁ ତାକୁ କ'ଣ ସବୁ ଦେଇଛି। ଏଇଟା ସେ ମୁଗ ଚକୁଳି ଖାଇବାକୁ ଭଲ ପାଏ ବୋଲି ଏଥିରେ ମୁଗ, କଞ୍ଚା ମୁଗ ଡାଲି। ଏଇଟା ହେଉଛି ମୁଡ଼କି, ଆଉ ଏ ହେଉଛି ପଖାଳ ମିକ୍ସଚର୍। ଦହି ବି ଖାଇବାକୁ ଭଲ ପାଏ ବୋଲି ଦହି ବୁନ୍ଦି ପ୍ୟାକେଟ୍, ପ୍ଲେନ୍ ବୁନ୍ଦି ପ୍ୟାକେଟ୍ ଦୁଇଟା। ରସ୍କୁଟ ବିସ୍କୁଟ ପ୍ୟାକେଟ୍। ଏଇଟା ରାଶିର ଡବାଟେ, ଏଇଟା ବାଦାମ ଚିକ୍କି ଡବାଟେ, ଆଉ ଏଇଟା କେକ୍ଟା ଗଲାବେଳେ ବାଟରେ ଖାଇବ। ଆଉ ଏଇଟା ତାର ORS, ତାକୁ ଟିକେ ବେଳେ ୱିକ୍ ଲାଗୁଛି, ସେଥିପାଇଁ ORS ଦିଆହେଇଛି। ଆଉ ମ୍ୟାଗି ଆଣିଥିଲି ସେ ଘରେ ଖାଇବା ପାଇଁ, ଯାହା ଖାଇଲା ଖାଇଲା, ଆଉ ଆମ ଘରେ କେହି ଖାଉନାହାନ୍ତି, ତାକୁ ଦେଇଦେଇଛି ଇପି। ଏଡ଼େ ମେଡ଼େ ବାଟରେ ଖାଇବ। ମୁଗ ମିକ୍ସଚରଟା, ଏଇଟା ୱାଲନଟ୍, ଏଇଟା ହେଉଛି ଆଲମଣ୍ଡ ପ୍ୟାକେଟ୍ଟେ। ଏଇଟା ହେଉଛି ଯେଉଁ ଆମ୍ ପନା କରିଥିଲି, ଏଥିରୁ ଡବାଟେ। ଏଇଟା ହେଉଛି ଅରେଞ୍ଜ, ହେଉଛି ଆଲମଣ୍ଡ, ଘରେ ଖାଉଥିଲା, ଅଧା ଅଛି, ହେଇଯିବ, ଏଇଠି ଖାଇଦେବ। ଏ ହେଉଛି ଆପଲ୍, ଆପଲ୍ ଆଉ ଅଛି ବେଦନା। ଏ ହେଉଛି ସେଠି ସେ ପ୍ୟାକେଟଟା ଦେଉଛି ବୋଲି ତା ବାବା କଡ଼ରୁ ଅଟା ଆଣି ଦେଇଛନ୍ତି। ଅଟା ଏବେ ଡାଇରିଆ ହେଉଛି ଯେ ସ୍କୁଲ ପାଣି ପିଇବନି ବୋଲି ବୋତଲ କିଣା ହେଇକି ଆସିଲା। ସେ ସ୍କୁଲକୁ 3-4 ଲିଟର ପାଣି ନେଇକି ଯିବ ବୋଲି ବୋତଲ କିଣା ହେଇକି ଆସିଲା। ଆଉ କ'ଣ, ଆଉ ତା ଡ୍ରେସ୍ ପଟା ଯାହା ନେଇକି ସେ ଯାଉଛି। ଆଉ ଆଜି ପଳେଇବ, ମାସେ ପରେ ଯାଇକି ଆସିବ। ଆମ ଘର ଆଜି ଖାଲି ଖାଲି ଲାଗିବ। କ'ଣ କରିବା, କର୍ମ ପାଖକୁ ଯିବାକୁ ତ ପଡ଼ିବ ଯେମିତି ହେଲେ।
ସରିଗଲା।
ଆଜି ପ୍ରକୃତରେ ସେ ତା ବାପ ଘରକୁ ଯାଉଛି। ସେଠି କାଲି ଯିବ, ତା ବାପା ମା ସାଥିରେ ଯିବେ। କାଲି ଯିବ କେଉଁଝର, ପରଦିନଠୁ ସ୍କୁଲ ଖୋଲିବ। ଆଉ ସିଏ ବି କହୁଛି ସ୍କୁଲ ଗଲେ ଭଲ, ନୂଆ ନୂଆ ଭଲ ଲାଗିବନି। 2-4 ଦିନ ଆଡ଼ଜଷ୍ଟ ହେଇଗଲେ ତାପରେ ଭଲ ଲାଗିବ। ଆଉ କ'ଣ କରିବ, ଚାକିରି ତ କରିଛି, ଯିବାକୁ ଯେମିତି ହେଲେ ପଡ଼ିବ, ଆଉ କିଛି ବାଟ ନାହିଁ। କିନ୍ତୁ ଭଗବାନଙ୍କୁ ଡାକୁଛି କେମିତି ଯେତିକି ଶୀଘ୍ର ଟ୍ରାନ୍ସଫର୍ଟା ହେଇଯାନ୍ତା, ଝିଅ ମୋର ଘରେ ରହନ୍ତା, ଆମ ଘର ଖାଲି ହେଇଯିବ ଆଜି।
ଜିନିଷ ବାକି ରହିଯାଇଛି, ଆହୁରି ଜିନିଷ ବାକି ରହିଯାଇଛି।
ଆଉ ଜିନିଷ ବାକି ରହିଛି। ଏଇଟା ଗୋଟେ କ'ଣ ଚିଆ ସିଡ଼୍ ପଡ଼ିକି କ'ଣ ଗୋଟେ ଭେଜ୍ଟେ। ଆଉ ଘୋଳ ଦହି, ପାଗ ତ ଖରାପ ହେଇଗଲା, ଆଉ ଦହି ପିଇଲାନି, ନେଇଯାଉ ସେଠି ଯଦି ପାଗ ଭଲ ହେବ ଏଠି ପିଇବ। ଆଉ ଏଇଟା ଦହିଟା, ତାର ଦହି ହେଉଛି ଫେଭରାଇଟ୍ ଖାଦ୍ୟ। ଦହି ନହେଲେ ଭାତ ଯିବନି ତାର।